ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ଆମର ଫାର୍ଷ୍ଟ ବ୍ଲଗ୍। କାରଣ ଆପଣମାନେ ଦେଖିଥିବେ, ମୁଁ ପୁରୁଣା ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ କି ନେକ୍ସଟ ବ୍ଲଗ୍ରେ ଇପ୍ସିତା ଆସିବେ। ଆଉ ଫାଇନାଲ୍ ଆଜି ଇପ୍ସିତା ଆସିଗଲେ। ଆଉ ଆମ ଲାଇଫ୍ରେ ବି ଗୋଟେ ପ୍ରୋବ୍ଲେମ୍ ଚାଲିଛି ଏଇଟା କି ଇପ୍ସିତା ବାଥରୁମ୍ରେ ପଡ଼ିଯାଇଥିଲେ। ବାଥରୁମ୍ରେ ପଡ଼ିଯାଇଥିଲା ପରେ ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା। ଭାଙ୍ଗିବା ପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ତାଙ୍କ ଗୋଡ଼ ଟିକେ ବଙ୍କା ରହିଛି, କାହିଁକିନା ଅପରେସନ୍ଟା ଭୁଲ ହେଇଥିଲା, ଯେଉଁଥିପାଇଁ 9 ମାସ ହେଇଗଲାଣି ଇପ୍ସିତା ଏବେ ଚାଲି ପାରୁନାହାନ୍ତି। ଆଉ ଏବେ ଇପ୍ସିତା ଏଲ୍ବୋ ଷ୍ଟିକ୍ଟା ଧରିକି ଚାଲିପାରୁଛି, ଦେଖିପାରୁଥିବେ ଏଲ୍ବୋ ଷ୍ଟିକ୍। ଆଉ ଆପଣମାନେ ଆମ ବିଷୟରେ ଆଗକୁ ସବୁ ଧୀରେ ଧୀରେ ଜାଣିବାକୁ ପାଇବେ। ଆଉ ତାପରେ ବି ଆମେ ଆପଣଙ୍କୁ ଭଲରୁ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ବାସ୍ ଖାଲି ଆମକୁ ଟିକେ ସପୋର୍ଟ କରିବେ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆମେ ଆଗକୁ ଧୀରେ ଧୀରେ ବଢ଼ିବୁ, ନା କ'ଣ? ଆଉ ସାଙ୍ଗମାନେ, ଆମର ଲଭ୍ ମ୍ୟାରେଜ୍ ହେଇଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଆଗକୁ ଆମେ ବହୁତ କିଛି କହିବୁ ଆମ ବିଷୟରେ। ଆମ ଘର କେନ୍ଦ୍ରାପଡ଼ା, ଇପ୍ସିତାଙ୍କର କେଉଁଝର। ଆମେ ଦୁଇ ଜଣ କେମିତି ଦେଖା ହେଲୁ, କେମିତି ମ୍ୟାରେଜ୍ ହେଲା, ସେସବୁ ବିଷୟରେ କହିବୁ। ଆଉ କେବେ କ'ଣ ପାଇଁ ଏମିତି ହେଲା ସେଇ ବିଷୟରେ ବି କହିବୁ। କେଉଁ ଡକ୍ଟର ଅପରେସନ୍ କରିଥିଲେ, ଭୁଲ ହେଇଗଲା, ଇପ୍ସିତା ଯେଉଁ ଚାଲନ୍ତୁ, ସବୁ ବିଷୟରେ କହିବୁ ଡିଟେଲ୍ସରେ। ବାସ୍ ଖାଲି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର, ଯାହାଫଳରେ ଆମକୁ ଟିକେ ସପୋର୍ଟ ମିଳିଲେ, ଉମିଦ ମିଳିଲେ ଆମେ ଧୀରେ ଧୀରେ ଗ୍ରୋ କରିବୁ ଆଉ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିବୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଟିକେ କହିଦିଅ ସାଙ୍ଗମାନଙ୍କୁ।
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।